ହ୍ୟାଲୋ ପିଲାମାନେ, ଆଗରୁ ଆମେ କେତେଗୁଡ଼ିଏ ଦୁର୍ଘଟଣା ଓ ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିଛେ। ବର୍ତ୍ତମାନ ଆସ ଆମେ ଆଉ କେତେକ ଦୁର୍ଘଟଣା ଓ ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ସେଥିରୁ ଗୋଟିଏ ହେଲା ବିଷାକ୍ତ ଖାଦ୍ୟ ଖାଇଲେ। ବେଳେବେଳେ ଆମେ ବାହାରେ କିଛି ଖାଇଦେଉ ବା ଭୋଜି ଭାତରେ କିଛି ଖାଇଲେ ମଧ୍ୟ ଆମର ପେଟ ଗୋଳମାଳ ହୋଇଯାଏ। ଏହା କ'ଣ ପାଇଁ ହୋଇଥାଏ? ଏହା ବିଷାକ୍ତ ଖାଦ୍ୟ ଯୋଗୁଁ ହୋଇଥାଏ। ତେଣୁ ବିଷାକ୍ତ ଖାଦ୍ୟ ଦେହ ରହିଲେ ଏହାଦ୍ୱାରା ଶରୀରର କ୍ଷତି ହୁଏ। ତେଣୁ ଏହାକୁ ଶରୀରରୁ ବାହାର କରିଦେବା ଭଲ। ବିଷାକ୍ତ ଖାଦ୍ୟକୁ ଆମେ ଶରୀରରୁ କିପରି ବାହାର କରିବା ନା, ଏହାକୁ ଆମେ ବାନ୍ତି ଦ୍ୱାରା ବାହାର କରିବା। ବାନ୍ତି କରାଇବା। ଏହାକୁ ଆମେ ଦୁଇ ପ୍ରକାର ବାନ୍ତି କରାଇ ପାରିବା। ଗୋଟିଏ ହେଉଛି ଆମେ ପାଟିରେ ଆଙ୍ଗୁଠି ଦେଇ ବାନ୍ତି କରାଇ ପାରିବା ଏବଂ ତାକୁ ପଟାସ ପାଣି ଦେଇ ମଧ୍ୟ ଆମେ ବାନ୍ତି କରାଇ ପାରିବା। ପାଟିରେ ଆଙ୍ଗୁଠି ପୁରାଇ ବାନ୍ତି କରାଇ ପାରିବା ବା ପଟାସ ପାଣି ପିଆଇ ମଧ୍ୟ ବାନ୍ତି କରାଇ ପାରିବା। ହଁ ପିଲାମାନେ, ମନେ ରଖ, କିନ୍ତୁ ଶେଷରେ ଆମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା। ପିଲାମାନେ, ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ ଦୁର୍ଘଟଣା ଓ ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ସେଇ ଦୁର୍ଘଟଣାଟି ହେଲା ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ବିଷାକ୍ତ କୀଟ ଗୁଡ଼ିକ ହେଲା ବିଛା, ଭଅଁର, ବିରୁଡ଼ି। ବିଛା, ଭଅଁର, ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ ଆମେ ଚୂନ ପାଣି ଭିଜା କନା ବାନ୍ଧିବା। ଯେପରିକି ଏଇଠି ବିଛା କାମୁଡ଼ିଛି ଏବଂ ସେଇ ଲୋକଟିକୁ ଗୋଟେ ଚୂନ ପାଣି ଭିଜା କନା ବନ୍ଧାଯାଇଛି। ଏହା ଫଳରେ ବିନ୍ଧାର ଉପଶମ ହୋଇଥାଏ ଏବଂ ଶରୀର ଫୁଲା ମଧ୍ୟ କମିଯାଇଥାଏ। ଚୂନ ପାଣିରେ ଧୋଇ ସାରିବା ପରେ ଶେଷରେ ଆମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା। ପିଲାମାନେ, କହିଲେ ଦେଖି, ସାପ ଆମେ କେଉଁଠାରେ ଦେଖିଥାଉ? ନା ଗଛ ବୁଦା ମୂଳରେ, ପାହାଡ଼ର ପଥର ସନ୍ଧିରେ ବା ଖେଳ ପଡ଼ିଆରେ, ଏହିପରି ବିଭିନ୍ନ ଜାଗାରେ ଦେଖିଥାଉ। ସେହି ସାପ ବେଳେବେଳେ ଆମକୁ କାମୁଡ଼ି ଦେଇଥାଏ। ତାହେଲେ ସାପ କାମୁଡ଼ିଲେ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା ସେ ବିଷୟରେ ଆସ ଜାଣିବା। ସାପ କାମୁଡ଼ିଲେ, ସାପ କାମୁଡ଼ିଲେ କ'ଣ କରିବା ଆମେ, ଆସ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆସ ପିଲାମାନେ, ସାପ କାମୁଡ଼ିଲେ କ'ଣ କରିବା ଉଚିତ ସେ ବିଷୟରେ ଜାଣିବା। ସାପ କାମୁଡ଼ିଥିବା ବ୍ୟକ୍ତିକୁ ପ୍ରଥମେ ଆମେ ଆଶ୍ୱାସନା ଦେବା, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସେହିପରି ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲି ବାହାର କରିଦେବା। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ବା ପତଳା ଲମ୍ବା କନା ହାଲକା ଭାବରେ ଗୁଡ଼େଇ ବାନ୍ଧିଦେବା। ସାପ ହାତକୁ କାମୁଡ଼ିଥିଲେ ହାତକୁ ଛାତି ତଳକୁ ଝୁଲେଇ କରି ରଖିବା ଓ ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସିଧା କରି ରଖିବା ତଥା ସେହି ବ୍ୟକ୍ତିକୁ ଟେକି କରି ନେବା ଆଣିବା କରିବା। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ବଦା ଡାକ୍ତରଖାନାରେ ମିଳୁଥିବା ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ବା ଆଣ୍ଟି ସ୍ନେକ୍ ଭେନମ୍ ନେବା। ପିଲାମାନେ, ଆମେ ଜାଣିଲେ ସାପ କାମୁଡ଼ିଲେ କ'ଣ କରିବା ଉଚିତ। ବର୍ତ୍ତମାନ ଆସ ଜାଣିବା ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ। ଆମେ ଦେଖିବା ସାପ କାମୁଡ଼ିଥିବା ବ୍ୟକ୍ତି ପାଇଁ ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଜାରମହୁରା, ଗଦ, ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରିବା ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ଚଲାବୁଲା କରିବା ପାଇଁ ବା କାମ କରିବାକୁ ଦେବା ନାହିଁ କିମ୍ବା କୌଣସି ଖାଦ୍ୟ ପଦାର୍ଥ ମଧ୍ୟ ଖାଇବାକୁ ଦେବା ନାହିଁ। ଏହା ସହିତ କ୍ଷତ ସ୍ଥାନକୁ ଆଦୌ ଧୋଇବା ନାହିଁ କି ବରଫ ମଧ୍ୟ ଲଗାଇବା ନାହିଁ କିମ୍ବା ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଦେବା ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି କିମ୍ବା ଦଉଡ଼ି ବ୍ୟବହାର କରିବା ନାହିଁ। ବ୍ଲେଡ୍ ବା ଛୁରୀରେ କ୍ଷତ ସ୍ଥାନକୁ କାଟିବା ନାହିଁ। କ୍ଷତ ସ୍ଥାନକୁ ଚୁଚୁମି ନାହିଁ କି ଚିପାଚିପି ମଧ୍ୟ କରିବା ନାହିଁ। ପିଲାମାନେ, ବର୍ତ୍ତମାନ ଆସ ଆମେ ଏକ ସାଧାରଣ ରୋଗ ବିଷୟରେ ଜାଣିବା। ସେହି ରୋଗଟି ହେଲା ତରଳ ଝାଡ଼ା। ତରଳ ଝାଡ଼ାରେ ଆକ୍ରାନ୍ତ ବ୍ୟକ୍ତି ପାଇଁ କି ପ୍ରକାର ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା, ବର୍ତ୍ତମାନ ସେ ବିଷୟରେ ଜାଣିବା। ତରଳ ଝାଡ଼ାର ପ୍ରାଥମିକ ଚିକିତ୍ସା। ଆମକୁ ବା ପିଲାମାନଙ୍କୁ ତରଳ ଝାଡ଼ା ହେଲେ ଆମର ଜଳୀୟ ଅଂଶ କମିଯାଏ, ଏହା ସହିତ ଦେହ ମଧ୍ୟ ଦୁର୍ବଳ ହୋଇଯାଏ। କିନ୍ତୁ ଏଇଟା ଗୋଟିଏ ଛୋଟିଆ ରୋଗ ହେଲେ ମଧ୍ୟ ଯଦି ଏହାର ଉପଯୁକ୍ତ ପ୍ରତିକାର କରାନଯାଏ, ତାହେଲେ ଏହା ପ୍ରାଣଘାତୀ ମଧ୍ୟ ହୋଇଥାଏ। ତେଣୁ ଆସ ପିଲାମାନେ ଜାଣିବା ଏହାକୁ ଆମେ କିପରି ପ୍ରତିକାର କରିବା। ତରଳ ଝାଡ଼ା ଜନିତ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଆମେ ପୂର୍ବରୁ ଫୁଟା ହୋଇଥିବା ଏବଂ ଥଣ୍ଡା ହୋଇସାରିଥିବା ଏକ ଗ୍ଲାସ୍ ପାଣି ନେବା। ଏଥିରେ 1 ଚାମଚ ଚିନି ନେବା। ଓ ସେଥିରେ ଚିମୁଟାଏ ଲୁଣ ମିଶାଇବା। ଏହି ପାଣିକୁ ଆମେ ଆକ୍ରାନ୍ତ ବ୍ୟକ୍ତିକୁ ବାରମ୍ବାର ପିଇବାକୁ ଦେବା। ଏହା ସହିତ ଆମେ ଘୋଳ ଦହି, ତୋରାଣୀ, ପଇଡ଼ ପାଣି ମଧ୍ୟ ପିଇବାକୁ ଦେଇପାରିବା। ଘୋଳ ଦହି, ପଇଡ଼ ପାଣି, ତୋରାଣୀ। ଏହା ସହିତ ଆମେ ବଜାରରେ ମିଳୁଥିବା ORS packet ମଧ୍ୟ ପାଣିରେ ମିଶାଇ ବାରମ୍ବାର ପିଇବାକୁ ଦେବା। ତଥାପି ଯଦି ତରଳ ଝାଡ଼ା ଭଲ ନ ହୁଏ, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା। ପିଲାମାନେ, ବେଳେବେଳେ ଆମକୁ ଜ୍ୱର ହୋଇଯାଏ। ଜ୍ୱର ହୋଇଗଲେ ଆମ ଶରୀରର ତାପମାତ୍ରା ବଢ଼ିଯାଏ। ସେଇ ତାପମାତ୍ରାକୁ ଆମେ କିପରି ମାପ କରିଥାଉ? ତାହାକୁ ଏକ ଯନ୍ତ୍ର ମାଧ୍ୟମରେ ମାପ କରିଥାଉ। କହିଲେ ଦେଖି, ସେଇ ଯନ୍ତ୍ରର ନାମ କ'ଣ? ସେଇ ଯନ୍ତ୍ରଟି ହେଲା ଥର୍ମୋମିଟର। ଏହି ଥର୍ମୋମିଟର ଦୁଇ ପ୍ରକାରର, ଫାରେନହାଇଟ୍ ଥର୍ମୋମିଟର ଏବଂ ସେଲସିୟସ୍ ଥର୍ମୋମିଟର। ବର୍ତ୍ତମାନ ଆସ ଆମେ ଏଇ ଦୁଇଟି କିପରି କାମ କରେ ସେ ବିଷୟରେ ଜାଣିବା। ପିଲାମାନେ, ବର୍ତ୍ତମାନ ଦେଖ, ଏହା ହେଉଛି ଗୋଟିଏ ଥର୍ମୋମିଟର। ଏହାଦ୍ୱାରା ଆମେ ଆମ ଶରୀରର ତାପମାତ୍ରା ଜାଣିପାରୁ। ଏଥିରେ ତଳେ ଯେଉଁ ଧଳା ଅଂଶ ଦେଖୁଛ, ଏଥିରେ ଗୋଟେ ପାରଦ ନାମକ ତରଳ ପଦାର୍ଥ ଥାଏ ଏବଂ ଶରୀରର ଉତ୍ତାପ ପାଇଲେ ଏହି ତରଳ ପଦାର୍ଥଟି ପ୍ରସାରିତ ହୋଇ ଉପରକୁ ଉପରକୁ ଉଠେ ଏବଂ ଏଥିରେ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି, ସେଗୁଡ଼ିକ ସୂଚକାଙ୍କ। ସେଇ ସୂଚକାଙ୍କକୁ ଦେଖି ଆମେ ଆମ ଶରୀରର ତାପମାତ୍ରା ଜାଣିପାରୁ। ପିଲାମାନେ, ବର୍ତ୍ତମାନ ଆସ ଆମେ ଚିତ୍ର ସାହାଯ୍ୟରେ ଥର୍ମୋମିଟର କିପରି କାର୍ଯ୍ୟ କରେ ତାହାକୁ ବୁଝିବା। ଏଠି ଦେଖ, ଥର୍ମୋମିଟର ଦୁଇ ପ୍ରକାରର, ଫାରେନହାଇଟ୍ ଥର୍ମୋମିଟର ଏବଂ ସେଲସିୟସ୍ ଥର୍ମୋମିଟର। ଫାରେନହାଇଟ୍ ଥର୍ମୋମିଟରରେ ସବୁଠୁ ତଳ ଭାଗରେ 95 ଡିଗ୍ରୀ ଲେଖା ହେଇଛି ଏବଂ ସବୁଠୁ ଉପର ଭାଗରେ 110 ଡିଗ୍ରୀ ଲେଖା ହେଇଛି। ଅର୍ଥାତ୍ ଏଇଠି ପାରଦ ସ୍ତମ୍ଭଟିକୁ ଏଠାରେ 15 ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଭାଗରେ ତାକୁ 10 ଭାଗ କରାଯାଇଛି। ଏଇଠି ଦେଖ, ନାଲି ଚିହ୍ନିତ ଅଂଶଟି ଆମର ଯେଉଁ ତୀର ଚିହ୍ନ ପାଖରେ 98.4 ଡିଗ୍ରୀ ଲେଖା ହେଇଛି। ଅର୍ଥାତ୍ ଏହା ହେଉଛି ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ ଥର୍ମୋମିଟରରେ। ସେହିପରି ସେଲସିୟସ୍ ଥର୍ମୋମିଟର ମଧ୍ୟ ସବୁଠୁ ତଳ ସ୍ଥାନରେ 30 ଡିଗ୍ରୀ ଲେଖା ହେଇଛି ଓ ସବୁଠୁ ଉପର ସ୍ଥାନରେ 40 ଡିଗ୍ରୀ ଲେଖା ହେଇଛି। ଅର୍ଥାତ୍ ତାକୁ 10 ଭାଗ କରାଯାଇଛି ଏବଂ ପ୍ରତ୍ୟେକ ଭାଗକୁ ମଧ୍ୟ ପୁଣି 10 ଭାଗ କରାଯାଇଛି। ଏଠାରେ ପାରଦ ସ୍ତମ୍ଭଟି ଏଇ ଯେଉଁ ନାଲି ଚିହ୍ନିତ ତୀର ଚିହ୍ନ ବା ପାଖରେ 36.9 ଡିଗ୍ରୀ ଲେଖା ହେଇଛି। ଅର୍ଥାତ୍ ସେଲସିୟସ୍ ଥର୍ମୋମିଟରରେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା 36.9 ଡିଗ୍ରୀ ସେଲସିୟସ୍। ପିଲାମାନେ, ବେଳେବେଳେ ଆମକୁ ଅଧିକ ଜ୍ୱର ହେଲେ ବା ଆମର ଶରୀରର ଉତ୍ତାପ ବଢ଼ିଗଲେ ତୁମେ ଦେଖିଛ ଯେ ମା ଆମକୁ ମୁଣ୍ଡ ଧୋଇ ଦିଅନ୍ତି ବା ଆମର ମୁଣ୍ଡରେ ଗୋଟେ ପାଣି ପଟି ଦିଅନ୍ତି। ଏହାର କାରଣ କ'ଣ କହିପାରିବ? ଏହାର କାରଣ ହେଲା ଯେ ଆମର ମସ୍ତିଷ୍କକୁ ସୁରକ୍ଷା ରଖିବା ପାଇଁ ସେଇ ପାଣି ପଟି ଦ୍ୱାରା ଆମର ଜଳ ତାପକୁ ଅବଶୋଷଣ କରେ ଏବଂ ଏହି ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଫଳରେ ମସ୍ତିଷ୍କ ସୁସ୍ଥ ରହେ ଏବଂ ଆମ ଶରୀରର ତାପ କମିଯାଏ, ଯାହାଫଳରେ ଆମର ଜ୍ୱର ମଧ୍ୟ କମିଯାଏ। ପିଲାମାନେ, ତୁମେ ଜାଣିଛ ଆଜିକାଲି ବଜାରରେ ଡିଜିଟାଲ ଥର୍ମୋମିଟର ମଧ୍ୟ ମିଳିଲାଣି। ଏହା ହେଉଛି ଗୋଟିଏ ଡିଜିଟାଲ ଥର୍ମୋମିଟର। ଏହା ସାହାଯ୍ୟରେ ଆମେ ଆମ ଶରୀରର ତାପମାତ୍ରା ସଙ୍ଗେ ସଙ୍ଗେ ଏହାକୁ ଦେଖି ଜାଣିପାରିବା। ପିଲାମାନେ, ବର୍ତ୍ତମାନ ଆସ ଆମେ ଥର୍ମୋମିଟରର ବ୍ୟବହାର ସମ୍ପର୍କରେ ଜାଣିବା। ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା। ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂର ପ୍ରସାରିତ ହୋଇଛି ତାହା ଦେଖି ଆମେ ଆମ ଶରୀରର ତାପମାତ୍ରା ଜାଣିପାରିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା, ଆଜି ଆମେ ବିଷାକ୍ତ ଖାଦ୍ୟ ଖାଇଲେ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଓ ସାପ କାମୁଡ଼ିଲେ କି କି ପ୍ରାଥମିକ ଚିକିତ୍ସା କରିବା ସେ ବିଷୟରେ ଜାଣିଲେ। ଏହା ସହିତ ଶରୀରର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ ବୋଲି ମଧ୍ୟ ଜାଣିଲେ। ତରଳ ଝାଡ଼ାରେ ଆକ୍ରାନ୍ତ ଶିଶୁର କି କି ପ୍ରାଥମିକ ଚିକିତ୍ସା କରିବା ତାହା ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.